ମଦ ବ୍ୟବସାୟୀଙ୍କ ଘରେ IT raid ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ଟାର୍ଗେଟ। ଘଟଣାରେ ବିଜେଡି ନେତା ଓ ରାଜ୍ୟ ସରକାରଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଲେ ଲେଖାଶ୍ରୀ। ମନ୍ତ୍ରୀ ଟୁକୁନି ସାହୁ, ନିରଞ୍ଜନ ପୂଜାରୀ, ପ୍ରଦୀପ ଅମାତଙ୍କ ନାଁ ନେଇ ସେ ଏଭଳି ଅଭିଯୋଗ ଆଣିଛନ୍ତି। ବିଧାୟକ ଯୋଗେଶ ସିଂ ମଧ୍ୟ ସମ୍ପୃକ୍ତ ଥିବା ଅଭିଯୋଗ କରିଛନ୍ତି ଲେଖାଶ୍ରୀ। ଝାଡ଼ଖଣ୍ଡର କଂଗ୍ରେସ ସାଂସଦ କେବଳ କମ୍ପାନୀର ମାଲିକ, ଓଡ଼ିଶାରେ ବିଜେଡି ସରକାର ଏହା ପରିଚାଳନା କରୁଥିଲେ। ମେଳିରେ ବେଆଇନ କାରବାର ଚାଲିଥିଲା ବୋଲି ଲେଖାଶ୍ରୀ କହିଛନ୍ତି। କମ୍ପାନୀ ଏତେ ଟଙ୍କା ଠୁଳ କରିଥିବା ରାଜ୍ୟ ସରକାର କିପରି ଜାଣିପାରିଲେ ନାହିଁ? ଭିଜିଲାନ୍ସ, କ୍ରାଇମବ୍ରାଞ୍ଚ, ଅବକାରୀ, ଇଓଡବ୍ଲ୍ୟୁ କଣ କରୁଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ଏହି ମଦ ବ୍ୟବସାୟୀ ହିଁ ନିର୍ବାଚନ ବେଳେ ବିଜେଡିର ଟଙ୍କାର ଉତ୍ସ ବୋଲି କହିଛନ୍ତି ଲେଖାଶ୍ରୀ। ଏମାନେ ପୁରା ମଦ ବ୍ୟବସାୟକୁ ଓଡ଼ିଶାରେ ମ୍ୟାନେଜ କରୁଥିଲେ। ଯଦି ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ, ନିଜ ନେତା ଓ ମନ୍ତ୍ରୀଙ୍କ କଣ ସମ୍ପୃକ୍ତି ସ୍ପଷ୍ଟ କରନ୍ତୁ ବୋଲି ଲେଖାଶ୍ରୀ କହିଛନ୍ତି। ତେବେ ଲେଖାଶ୍ରୀଙ୍କ ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ତା ପାଖରୁ, ସେ ଲୋକ ପାଖରୁ ବାହାରିଲା। ପୁରା ଯୋଉ ମଦର ବିଷୟ ଏବଂ IT raid ଯୋଉ ଚାଲିଛି, ଏଥିରୁ ସ୍ପଷ୍ଟ ଯେ ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ହଉଛନ୍ତି ଏଇ କମ୍ପାନୀର ମାଲିକ, କିନ୍ତୁ ବିଜୁ ଜନତା ଦଳର ନେତାମାନେ ଆଉ ବିଜେଡି ସରକାର ମିଶିକି ୟାକୁ ଓଡ଼ିଶାରେ ପରିଚାଳନା କରୁଥିଲେ। ରାଜ୍ୟ ସରକାରଙ୍କର ବିଜୁ ଜନତା ଦଳର ଯୋଉ ବରିଷ୍ଠ ନେତାମାନେ, ମୁଁ ତ ନାଁ ଯାହା ଶୁଣୁଥିଲି ଗଣମାଧ୍ୟମରୁ, ଟୁକୁନି ସାହୁଙ୍କ ନାଁ ସେଥିରେ ବାହାରୁଛି, ଯୋଗେଶ ସିଂଙ୍କ ନାଁ ବାହାରୁଛି, ନିରଞ୍ଜନ ପୂଜାରୀ, ପ୍ରଦୀପ ଅମାତ, ଏଭଳି ବରିଷ୍ଠ ନେତାମାନଙ୍କର ସମ୍ପୃକ୍ତି ଏଇ ପୁରା ସମ୍ପୂର୍ଣ୍ଣ ଘଟଣାରେ ବାହାରୁଛି, ଯୋଉଥିରେ ସ୍ପଷ୍ଟ ଯେ ଏଇମାନେ ହିଁ ଏ ପୁରା ଲିକର ମାଫିଆ ବିଜନେସଟାକୁ ମ୍ୟାନେଜ କରୁଥିଲେ, ଓଡ଼ିଶାରେ ଅପରେଟ କରୁଥିଲେ। ବିଜୁ ଜନତା ଦଳ ଏବଂ ଝାଡ଼ଖଣ୍ଡର କଂଗ୍ରେସ ନେତା ଏମାନେ ମିଶିକିରି ୟାଙ୍କର ଯୋଉ ଗୋଟେ ମେଳି କରିଛନ୍ତି, ଏ ମେଳିରେ ଏଇ କାରବାର ଚାଲିଥିଲା, ବେଆଇନ କାରବାର ଚାଲିଥିଲା ଏବଂ ନିର୍ବାଚନ ସମୟରେ ଯୋଉ ମଦ ଆଉ ଟଙ୍କାର ବନ୍ୟା ବିଜୁ ଜନତା ଦଳ କରେ, ତାର ସୋର୍ସ ଏଇଠି ଜଣାପଡିଲା।
ଏହା ସମ୍ପୂର୍ଣ୍ଣ ମିଥ୍ୟା କଥା। ସେମିତି ଆମ ବିଜୁ ଜନତା ଦଳର କୌଣସି ଏମଏଲଏ, ମନ୍ତ୍ରୀ ଏଥିରେ କିଛି ନାହାନ୍ତି ଆଉ ସେମିତି କିଛି ଇନଭଲଭମେଣ୍ଟ କାହାର ହେଲେ ନାହିଁ। ଆଉ ମୁଖ୍ୟମନ୍ତ୍ରୀଙ୍କର ତ ସମ୍ପୂର୍ଣ୍ଣ ଭାବରେ ଘୋଷଣା କରିଦେଇଛନ୍ତି, ଆଇନ ଆଇନ ବାଟରେ ଯିବ ଏବଂ ଯିଏ କୌଣସି କଥାରେ ଇନଭଲ୍ଭ ରହିବ ତାକୁ ଆଇନ ନିଶ୍ଚିତ ଦଣ୍ଡ ଦେବ। ଏଥିରେ କୌଣସି କମ୍ପ୍ରମାଇଜ ନାହିଁ କି କିଛି ନାହିଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତେ ମାନୁଛନ୍ତି ମୁଖ୍ୟମନ୍ତ୍ରୀକି। ଶୃଙ୍ଖଳିତ ଦଳ ହେଉଛି ଆମର ବିଜୁ ଜନତା ଦଳ। ତେଣୁ କେହି ଏଥିରେ ଇନଭଲ୍ଭ ନାହାନ୍ତି ବୋଲି ମୋର ଉଦ୍ଦେଶ୍ୟ ଆଉ ଧାରଣା। କିଏ ଯେକୌଣସି ଦଳର ହଉ, ଯିଏ ବି ହଉ, ଯିଏ ବି ଥିବ, ସେ ନିଶ୍ଚିତ ଦଣ୍ଡିତ ହେବ। ଏଥିରେ କିଛି କହିବାର ନାହିଁ।
ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନର ମଦ ଭାଟିରେ ଯେଉଁ IT raid ହେଉଛି, ସେହି ମଦ ବ୍ୟବସାୟରେ ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ସମ୍ପୃକ୍ତି ଥିବାର ସୂଚନା ପରେ ତାଙ୍କୁ ଟାର୍ଗେଟ କରିଛି ବିଜେପି। ଉତ୍ତରପ୍ରଦେଶର ଲକ୍ଷ୍ନୌ ଓ ରାଜସ୍ଥାନର ଜୟପୁର ସମେତ ବିଭିନ୍ନ ସ୍ଥାନରେ ବିଜେପି ପକ୍ଷରୁ ଧୀରଜ ସାହୁଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ କୁଶପୁତ୍ତଳିକା ଦାହ କରାଯାଇଛି।
रुपया मिला है कैश कांग्रेस के एक एमपी के अपने और परिवार के बिजनेस प्रमाइसेस से। तो राहुल गांधी जी, ये मोहब्बत की कौन सी दुकान है? भ्रष्टाचार की मूर्ति है कांग्रेस पार्टी।
ये सारा पैसा, गरीबों का पैसा जो कांग्रेस के नेता और कांग्रेस पार्टी हड़पती है, वही संकल्प प्रधानमंत्री जी ने लिया है कि एक एक रुपया गरीबों को हम लौटाएंगे और ऐसे भ्रष्टाचारी लोगों को सख्त से सख्त सजा हम लोग।